ସପ୍ତମ ଶ୍ରେଣୀ ସାହିତ୍ୟ କାଳାଂଶରେ ସମସ୍ତ ଶିଶୁମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ତଥା ସୁସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିନାହିଁ କେତେଦିନୁଁ ଖଣ୍ଡଗିରି କବିତାର ବାକି ରହିଯାଇଥିବା କବିତା ଅଂଶଟିକୁ ଆଜି ପଢ଼ିବା। ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରୁଛି, ସମସ୍ତେ ଶୁଣିବା। ଚୂଳୁ ମୂଳ ଯାଏ ଶୋଭା ଶିଳାକାୟେ, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁ ଲତାଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ପଥ ପ୍ରାନ୍ତବାସୀ ସାଧୁ ଧର୍ମେ ବସି, କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ତାପସ ସାଧକ ଅଦ୍ୟାପି ଅନେକ, ନିବିଡ଼ ଅନ୍ଧାର ଗୁଫା ଗରଭେ, ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଷୟ ମାତ୍ରେ, ପ୍ରତିଫଳେ ନର ନିଜ ହୃଦୟ। ଚୂଳୁ ମୂଳ ଯାଏ ଶୋଭା ଶିଳାକାୟେ, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁ ଲତାଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ଶବ୍ଦାର୍ଥ। ଶିଳାକାୟେ ଅର୍ଥ ପଥର ଉପରେ, ପ୍ରାଙ୍ଗଣ ଅର୍ଥ ପଡ଼ିଆ, ଶ୍ୱାପଦ ଅର୍ଥ ହିଂସ୍ର ଜନ୍ତୁ। ଭାବାର୍ଥ। ପାହାଡ଼ର ପାଦଦେଶରୁ ଶିଖର ପର୍ଯ୍ୟନ୍ତ ଭଗ୍ନ ଗୁମ୍ଫା, ଭଗ୍ନ ଦେଉଳ ଓ ଶିଳା ଭଗ୍ନାଂଶ ସତେ କି ବିଳାପ କରୁଛନ୍ତି। ତରୁ ଲତା ଗୁଳ୍ମଭରା ଆଚ୍ଛାଦିତ ପଥରାଜି ଆଜି ଦୁର୍ଗମ। ଏକଦା ଅତୀତର ସେହି ବିଳାସପୂର୍ଣ୍ଣ ରାଜପ୍ରାସାଦ ପ୍ରାଙ୍ଗଣ ଆଜି ହିଂସ୍ର ବନ୍ୟଜନ୍ତୁମାନଙ୍କର ଆଶ୍ରୟସ୍ଥଳ ପାଲଟିଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ପଥ ପ୍ରାନ୍ତବାସୀ ସାଧୁ ଧର୍ମେ ବସି, କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ଶବ୍ଦାର୍ଥ। ଜୀର୍ଣ୍ଣ ଅର୍ଥ କ୍ଷୟ। ଭାବାର୍ଥ। ଖଣ୍ଡଗିରି ପଥ ପ୍ରାନ୍ତରେ ବାସ କରୁଥିବା ବହୁ ସାଧୁସନ୍ଥଙ୍କଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀ ଶୁଣିବାକୁ ମିଳେ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପସ ସାଧକ ଅଦ୍ୟାପି ଅନେକ, ନିବିଡ଼ ଅନ୍ଧାର ଗୁଫା ଗରଭେ, ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶବ୍ଦାର୍ଥ। ନିବିଡ଼ ଘଞ୍ଚ, ଘନ। ନିଶୀଥ ଅର୍ଥ ଅର୍ଦ୍ଧରାତ୍ର। ଭାବାର୍ଥ। ସ୍ୱ ଅନୁଭୂତିରୁ ସେମାନେ ପାହାଡ଼ ଗୁମ୍ଫାରେ ଅଦ୍ୟାବଧି ତପସ୍ୱୀମାନଙ୍କ ଅଶରୀର ଆତ୍ମା ଚଳପ୍ରଚଳ ହେବା ଅନୁଭବ କରିଛନ୍ତି। ବିଳମ୍ବିତ ରାତ୍ରିରେ, ନିଃଶବ୍ଦ ପ୍ରହରରେ ଅନ୍ଧାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଷୟ ମାତ୍ରେ, ପ୍ରତିଫଳେ ନର ନିଜ ହୃଦୟ। ଶବ୍ଦାର୍ଥ। ପଥିକ ବାଟୋଇ, ସଂଶୟ ବୋଲେ ସନ୍ଦେହ। ଭାବାର୍ଥ। କବିଙ୍କ ମତରେ ସେହି ଅନ୍ଧାର ଗୁହା ମଧ୍ୟରେ ଏବେ ବି ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କ ମୁଖନିଃସୃତ ମନ୍ତ୍ରୋଚ୍ଚାରଣ ନିଶାର୍ଦ୍ଧରେ ଶୁଣାଯାଏ। ଏହାକୁ ଅନେକ ପଥିକ ବିଶ୍ୱାସ କରିଥାନ୍ତି। ମାତ୍ର କବି ଗୋପବନ୍ଧୁ ଦାସ ସାଧୁମାନଙ୍କର ଏତାଦୃଶ ଉକ୍ତିରେ ଆଶ୍ଚର୍ଯ୍ୟ ହୋଇନାହାନ୍ତି, କାରଣ ସେମାନଙ୍କ ହୃଦୟରେ ସେହି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେହିପରି ଶୁଣାଯାଏ। ପିଲାମାନେ, ବର୍ତ୍ତମାନ କବିତାଟି ଶେଷ ହୋଇଛି। କବିତାଟିକୁ ସମ୍ପୂର୍ଣ୍ଣ ବୁଝିଲେ। ଏହି କବିତାଟିରେ କବି ଗୋପବନ୍ଧୁଙ୍କ ତୀବ୍ର ଜାତିପ୍ରୀତି ତଥା ସ୍ୱଦେଶୀ ପ୍ରେମର ଝଲକ ଦେଖିବାକୁ ମିଳେ। ଧନ୍ୟବାଦ।